ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତାହା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି 6ଟି ସ୍ୱପ୍ନ ଯାହା ଭଲ ସମୟ ଆସିବାର ସଂକେତ ଦେଇଥାଏ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 18 ତାରିଖ ରବିବାର ରହୁଛି। ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ରହୁଛି ରାତି 3ଟା 44 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଏକାଦଶୀ ତିଥି ଆସିଯାଉଛି। ହସ୍ତ ନକ୍ଷତ୍ର ରହୁଛି ଦିନ 10ଟା 7 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଚିତ୍ରା ନକ୍ଷତ୍ର ଆସିଯାଉଛି। କନ୍ୟା ଚନ୍ଦ୍ର ସୌର ଚଳନି ଧନୁରା 3 ଦିନ ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 18 ମିନିଟ୍ 13 ସେକେଣ୍ଡ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 6 ମିନିଟ୍ 54 ସେକେଣ୍ଡରେ। ଆଜି ମେଷ ରାଶିର ଘାତବାର, ଘାତ ଚନ୍ଦ୍ର ଆଜି ନାହିଁ। ଆଜି ଯଦି ଦଶମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ତିଥିରେ ଯଦି ଆପଣ କରୁଛନ୍ତି ତାହେଲେ ବହୁତ ଭଲ। କଳମ ଶାଗ ଯଦି ଆଜି ନ ଖାଉଛନ୍ତି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 7 ମିନିଟ୍ ଠାରୁ 9ଟା 31 ମିନିଟ୍ ମଧ୍ୟରେ, 12ଟା 43 ମିନିଟ୍ ଠାରୁ 3ଟା 55 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 7ଟା 31 ମିନିଟ୍ ଠାରୁ 9ଟା 7 ମିନିଟ୍ ମଧ୍ୟରେ ରହୁଛି। 11ଟା 32 ମିନିଟ୍ ଠାରୁ 1ଟା 7 ମିନିଟ୍ ମଧ୍ୟରେ ରହୁଛି। ମଧ୍ୟରାତ୍ରି 1ଟା 55 ମିନିଟ୍ ଠାରୁ 5ଟା 7 ମିନିଟ୍ ମଧ୍ୟରେ ମଧ୍ୟ ରହୁଛି। ଆଜି ମହେନ୍ଦ୍ର ବେଳା ରହୁଛି ଅପରାହ୍ନ 4ଟା 43 ମିନିଟ୍ ଠାରୁ 5ଟା 7 ମିନିଟ୍ ରାତି ଠାରୁ ରହୁଛି। ଆଜିର ରାହୁକାଳ ରିଷ୍ଟକାଳ ଅଶୁଭ ସମୟ ରହୁଛି 1:22 ମିନିଟ୍ ଠାରୁ 3ଟା 1 ମିନିଟ୍ ମଧ୍ୟରେ। 3ଟା 1 ମିନିଟ୍ ମଧ୍ୟରେ ମଧ୍ୟ କାଳରାତ୍ରି ରହୁଛି। କାଳରାତ୍ରି ସମୟରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ। ଏହାର ଫଳରେ କୃଷି ହାନି ମଧ୍ୟ ହୋଇଥାଏ। ଆଉ ପ୍ରତିକାରରେ ଆପଣ ଯଦି ଭୂମି ଦାନ କରୁଛନ୍ତି ତାହେଲେ ବହୁତ ଭଲ। ତେବେ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପରିବାର ବର୍ଗ କିମ୍ବା ସାଙ୍ଗସାଥୀଙ୍କ ସହ ବହୁତ ଆନନ୍ଦପୂର୍ଣ୍ଣ ସମୟ ଅତିବାହିତ କରିବେ ଆପଣ, କିନ୍ତୁ ବୁଝି ବିଚାରି କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ପର ଚର୍ଚ୍ଚାରୁ ବିରକ୍ତ ହୋଇଯାଇପାରନ୍ତି। ଆଜି ଦେହର ବୃଦ୍ଧିର ସୂଚନା ମିଳୁଛି। ନୃତ୍ୟ ସଙ୍ଗୀତ ପ୍ରିୟ ଆଜି ହୋଇଯାଇପାରନ୍ତି। ସତ୍ୟପ୍ରିୟ ମଧ୍ୟ ଆଜି ହେବେ। ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ଅଙ୍କ ରହୁଛି 8। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର କେତେକ ଅପୂରଣୀୟ ଆଶା ମନରେ ଦୁଃଖ ଦେଇପାରେ। ଆର୍ଥିକ ସମସ୍ୟା ଯୋଗୁଁ ଅନ୍ତର୍ଦୟ ଉପୁଜିପାରେ। ଉଚ୍ଚ ଆଶା ଫଳପ୍ରଦ ହେବ। ସୁଖ ଶାନ୍ତିରେ ଦିନଟି ଅତିବାହିତ କରିପାରନ୍ତି। ମନୋଯୋଗ ଆଜି କରଜ କଲେ, ଯଦି ଧାର କରଜ କରୁଛନ୍ତି ଆଜି ନିଶ୍ଚିନ୍ତ ପୁରା ହେଇଯିବ। ଆଜି ସକଳ ଗୁଣର ଆଧାର ହୋଇଯାଇପାରନ୍ତି। ଶୁଭ ରଙ୍ଗ ମେରୁନ୍ ରହୁଛି, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଅତୀତରେ ଶତ୍ରୁତା କରୁଥିବା ଲୋକଙ୍କ ଠାରୁ ମଧ୍ୟ କାମ ହାସଲ କରିନେବେ ଆପଣ। ଦିନଟି ଶୁଭ ଫଳଦାୟକ ରହିବ। ପରିବାରରେ ଭୁଲ ବୁଝାମଣାକୁ ସଜାଡ଼ି ନେଇ ପାରିଲେ ବହୁତ ଭଲ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଲୋକ କଲ୍ୟାଣକର କାର୍ଯ୍ୟ ଆପଣଙ୍କ ରୁଚି ବଢ଼ିବ। ପାକକ୍ରିୟା ଜନିତ ପେଟରେ ବି କେତେକ ସ୍ୱାସ୍ଥ୍ୟ ସମସ୍ୟା ଆସିବ ଆଜି। ଶୁଭ ରଙ୍ଗ ଲାଲ ରହୁଛି, ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବିବାଦ ବୃଦ୍ଧି ହୋଇଯାଇପାରେ। ଖର୍ଚ୍ଚାନ୍ତର ଯୋଗ ଅଛି। ଯାନବାହନ କ୍ରୟ କରିପାରନ୍ତି। କନଫିଡେନ୍ସ ବହୁତ ଭଲ ରହିବ ଆପଣଙ୍କର। ବିବାଦ ବିତର୍କ ଶୁଣିବେ, ମାତ୍ର ଭାଗ୍ୟ ନେବେ ନାହିଁ ଆପଣ। ସକଳ ଗୁଣଯୁକ୍ତ ସୁଖୀ ହେବେ ମଧ୍ୟ। ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। ଆଜି ଆପଣଙ୍କର ଶୁଭ ରଙ୍ଗ ବ୍ରାଉନ୍ କଲର ରହୁଛି, ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଫିସରେ ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ଧାର୍ମିକ କାର୍ଯ୍ୟରେ ଆଜି ଆଗ୍ରହ ବଢ଼ିବ ଆପଣଙ୍କର। ମନ ପବିତ୍ର ରହିବା ସହ ଖାଦ୍ୟପେୟ ନିୟମିତ ନ ହେଲେ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣ ନିରବତା ଅବଲମ୍ବନ କରନ୍ତୁ। ବନ୍ଧୁ ସମ୍ପର୍କ, କାର୍ଯ୍ୟ ଦକ୍ଷତା, ସହଯୋଗ ଏବଂ ଉତ୍ତମ ପାରିବାରିକ ବୁଝାମଣା ରହିବ। ଶୁଭ ରଙ୍ଗ ଗ୍ରୀନ୍ ରହିବ, ଶୁଭ ଅଙ୍କ 5 ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଲୋଚନା କ୍ଷେତ୍ରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। କୌଣସି ଭଲ ସୁଯୋଗକୁ ହଠାତ୍ ପରଣ୍ଡି କରିପାରନ୍ତି। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଅଷ୍ଟମ ଚନ୍ଦ୍ର ଯୋଗୁଁ ସାମାନ୍ୟ ଶାରୀରିକ କଷ୍ଟ ଭୋଗ କରିପାରନ୍ତି। ଶୁଭ ରଙ୍ଗ ୟେଲୋ କଲର ରହୁଛି। ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି ଶୁଭ ଫଳପ୍ରଦ ରହିବ। ଲକ୍ଷ୍ୟ ହାସଲ କରିବାରେ ଅସୁବିଧା ହେବ ନାହିଁ। ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି ହୋଇଯାଇପାରେ। କର୍ମ ସାର୍ଥକ ହେବ। ଆନନ୍ଦ ଉତ୍ସବ ଲାଗି ରହିବା ସହ ଧୈର୍ଯ୍ୟବାନ ମଧ୍ୟ ହେବେ। ମନ ଆଜି ପ୍ରସନ୍ନ ରହିବ। ସୁଖ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରିପାରନ୍ତି। ସରକାରୀ ଅର୍ଥ ମିଳିପାରେ ଆପଣଙ୍କୁ। କୀର୍ତ୍ତି, ସନ୍ତୋଷ ଓ ବହୁ ଦିଗରୁ ଧନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଶୁଭ ରଙ୍ଗ କ୍ରିମ୍ କଲର ରହୁଛି। ଶୁଭ ଅଙ୍କ 2 ରହୁଛି। ଏବେ ଜାଣି ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ବିଭିନ୍ନ ସମସ୍ୟା ଆପଣଙ୍କ ମନକୁ ଆଜି କିଛି ଡିଷ୍ଟର୍ବ କରିଦେଇପାରେ। ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଉତ୍ସବ ଅନୁଷ୍ଠାନରେ ସକ୍ରିୟ ଅଂଶଗ୍ରହଣ କରିବେ ଆପଣ। କର୍ମ ପ୍ରେରଣା ଲାଭ, ଉତ୍ତମ ଭୋଜନ ମଧ୍ୟ ପାଇବେ। ପାରିବାରିକ ସୁଖ, ଯାନବାହନ ବ୍ୟୟ ଓ ଆଇନ ଅଦାଲତରୁ ଶୁଭଫଳ ପାଇପାରନ୍ତି। ଶୁଭ ରଙ୍ଗ ଗାଢ଼ ନୀଳ କଲର ରହୁଛି। ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ କ୍ଷେତ୍ରରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରିପାରନ୍ତି। ମିଳିଥିବା ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଶୁଭ ରଙ୍ଗ ପିଙ୍କ କଲର ରହୁଛି। ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆତ୍ମୀୟଙ୍କ ତରଫରୁ ସମସ୍ୟା କିମ୍ବା ବିରୋଧ କାମରେ ପ୍ରତିବନ୍ଧକ ସୃଷ୍ଟି କରିବ। କର୍ମକ୍ଷେତ୍ରରେ ମନୋମାଳିନ୍ୟ ଅଧିକ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି କାର୍ଯ୍ୟବ୍ୟସ୍ତତା କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଣିପାରେ। ମାନସିକ ଭୟ, ଉଦ୍ବେଗ ବଢ଼ିପାରେ। ବନ୍ଧୁମାନେ ପରୋକ୍ଷରେ ଶତ୍ରୁତା ଆଚରଣ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଧ୍ୟାତ୍ମିକ ପରିବେଶରେ ସତ୍ସଙ୍ଗୀତ ସାନ୍ନିଧ୍ୟରେ ସମୟ ଅତିବାହିତ ହେବ। ମନ୍ତ୍ରଣାଦାତା ଓ ଶତ୍ରୁ ଦମନରେ ସଫଳ ହେବ। ସର୍ବସୁଖ ମିଳିପାରେ ଆପଣଙ୍କୁ। ନୀତିବାଣୀ ଓ ଶାସ୍ତ୍ର ଅଭ୍ୟାସ ହେବେ ଆପଣ। ଶାନ୍ତ ସ୍ୱଭାବର ହୋଇପାରନ୍ତି। ସ୍ତ୍ରୀ ଧନ ହେତୁ ସୁଖୀ ହୋଇଯାଇପାରନ୍ତି। ଶୁଭ ରଙ୍ଗ ନୀଳ ରହୁଛି। ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ଶୁଭ କାମରେ ଭାଇ, ବନ୍ଧୁ, ପଡ଼ୋଶୀଙ୍କ ବହୁତ ଖୁସିର ସମୟ ଅତିବାହିତ କରିପାରନ୍ତି। ଶାରୀରିକ ସମସ୍ୟା, ବିଶେଷ କରି ରକ୍ତଜନିତ ସମସ୍ୟା ଆସିପାରେ। ପରିବାରରେ ଉତ୍ତମ ବୁଝାମଣା ରହିବ। ଏକାଧିକ କାର୍ଯ୍ୟରେ ହାତ ଦେଇ ହଇରାଣ ମଧ୍ୟ ଆପଣ ହୋଇଯାଇପାରନ୍ତି। ଆପଣ ମାନସିକ ଉଦ୍ବେଗ, ଅସ୍ଥିରତା ବୃଦ୍ଧି, ଦେବା ଦେବୀ ନିଷ୍ଠା ଅତୁଟ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହୁଛି। ଆଜିର ଅନୁଚିନ୍ତାରେ ରହିଛି, ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କେବଳ ନାମ ମାତ୍ର ହିଁ ବ୍ୟବହାର କରେ, ତେବେ ତାଠାରୁ ନୀରବତାର ସହିତ ଦୂରେଇ ଯିବା ଉଚିତ। ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି, ଏବେ ଜାଣିବା। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, କେଉଁ 6ଟି ସ୍ୱପ୍ନ ଭଲ ସମୟରେ ଆସିବାର ସଂକେତ ଦେଇଥାଏ। ଆମେମାନେ ଶୋଇବା ପୂର୍ବରୁ ଯେଉଁ ସବୁ ଜିନିଷକୁ ଦେଖିଥାନ୍ତି, ସେଇ ସବୁକୁ ବି ସ୍ୱପ୍ନରେ କେବେ କେବେ ଦେଖିବା ପାଇଁ ମିଳିଥାଏ। ଯଦି ବାସ୍ତୁଶାସ୍ତ୍ର ବିଷୟରେ କହିବୁ, ତେବେ ସ୍ୱପ୍ନ ଦ୍ୱାରା ଭଗବାନ ମଣିଷର ନିକଟବର୍ତ୍ତୀ ମଧ୍ୟ ହୋଇଥାନ୍ତି ବୋଲି କୁହାଯାଏ। ଏମିତି ବି କୁହାଯାଇଛି କି ସିଧାସଳଖ ଭଗବାନ ଲୋକଙ୍କୁ ସଂକେତ ନ ଦେଇ ସେ ଏହି ସ୍ୱପ୍ନ ଦ୍ୱାରା ଆମକୁ ସଂକେତ ଦେଇଥାନ୍ତି ଏବଂ ଏଥିରେ ସେହି ମନୁଷ୍ୟର ଭଲ ବା ଖରାପ ସମୟ ଆସୁଥିବା ବିଷୟରେ କହିଥାନ୍ତି। ଏଠାରେ ଆମେ ଆପଣମାନଙ୍କୁ ଭଲ ସମୟ ଆସିବା ପୂର୍ବରୁ ଯେଉଁ ସବୁ ସଂକେତ ମିଳିଥାଏ, ସେଇ ବିଷୟରେ କହିବୁ। ସ୍ୱପ୍ନରେ ଯଦି ଆପଣମାନେ ନାଚୁଥିବା ବା ବସିଥିବା ମୟୂରକୁ ଦେଖନ୍ତି, ତେବେ ଭାବି ନିଅନ୍ତୁ କି ଆପଣମାନଙ୍କ ଭଲ ସମୟ କିଛି ଦିନ ମଧ୍ୟରେ ଆସିବା ପାଇଁ ଯାଉଛି। ବହୁତ ସମୟରେ ଧଳା ସାପକୁ ସ୍ୱପ୍ନରେ ଦେଖିଲେ ବହୁତ ଲୋକମାନେ ଡରି ଯାଇଥାନ୍ତି। ହେଲେ ଆମେ ଆପଣ ମାନଙ୍କୁ କହିବା ପାଇଁ ଚାହିଁବୁ କି ଯଦି ଆପଣମାନେ କେବେ ଏହି ଧଳା ସାପକୁ ଦେଖନ୍ତି, ତେବେ ଏହା ଆପଣମାନଙ୍କ ଭଲ ସମୟ ଆସିବାର ସଂକେତ ବୋଲି ଭାବନ୍ତୁ।
ଏହିପରି ଯଦି ଆପଣମାନେ ଶଙ୍ଖକୁ ସ୍ୱପ୍ନରେ ଦେଖନ୍ତି, ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କ ପାଇଁ ତଥା ପରିବାର ସୁଖ ଶାନ୍ତି ଆସିବାର ସଂକେତ ଦେଇଥାଏ। ଯଦି ଆପଣମାନଙ୍କୁ ଧଳା ପେଚା ଦେଖିବା ପାଇଁ ମିଳେ, ତେବେ ସେମିତି କ୍ଷେତ୍ରରେ ଏହା ଆପଣଙ୍କ ପାଇଁ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଆପଣମାନେ କେବେ ବି କେହି କ୍ଷେତ ମଧ୍ୟରେ ଛତା ଧରି ଯାଉଥିବାର ଦେଖନ୍ତି, ତେବେ ସେମିତି ବେଳେ ଆପଣ ମାନ ସମୃଦ୍ଧି ଏବଂ ଲୋକପ୍ରିୟତା ବହୁତ ପରିମାଣରେ ବଢ଼ିବା ପାଇଁ ଯାଉଛି ବୋଲି ଆପଣମାନେ ଭାବି ନିଅନ୍ତୁ। ଶେଷରେ ଯଦି ଆପଣମାନେ କୋଇଲାକୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ପରିମାଣରେ ଶୁଭ ହୋଇଥାଏ। ଆପଣମାନେ ସୁଖ ଶାନ୍ତି ପ୍ରାପ୍ତି ମଧ୍ୟ କରିବାକୁ ଯାଉଛନ୍ତି ବୋଲି ଭାବି ନିଅନ୍ତୁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।